ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ବାପ ପୁଅ ଟିକେ ଫିସ୍ ମାର୍କେଟ। ଫିସ୍ ମାର୍କେଟରୁ କ'ଣ ଆମେ ଆଜି ଆଣିକିରି ଆସିଛୁ, କେଉଁ ମାଛ ଆଉ ତା'ର କ'ଣ କେମିତି ପ୍ରୋସେସ୍, ତାକୁ କ'ଣ କରିବା। ବର୍ତ୍ତମାନ ଆମେ ଚାଲିଲୁ ମାଛ ମାର୍କେଟ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଠି ମାଛ ଅଛି, ମାଛ ମାର୍କେଟ କରିବା। ଆସିଗଲୁ ଏଇ ମାଛ ମାର୍କେଟ ଏଇଠି। ଏଇଟା ହେଲା ମାଛ ମାର୍କେଟ। ଏଠି
ମଟନ୍ ଦେଖାଯାଉଛି। କେତେ ଅଛି? 240। ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 360, 400, 300। ମାଛ, ଚିଙ୍ଗୁଡ଼ି, ଛୋଟିଆ ଛୋଟିଆ ମାଛ।
ଯୋଉଟା ଅଛି ଏଇଟା ବରଫ ଦିଆ ନା ଏଠି ବରଫ ଧୁଆ ହବ, ମାଛ ମରା ହବ। ଯୋଉଠି ଗୋଟେ ଆନ୍ଧ୍ରାରେ ହଉ, ଆମର ମରା ହେଇଥିବ ମାଛ ଆଉଛି। ଆଗ ବରଫ ନଥିଲା ମାଛ ମରା ହବ। ମାଛ ଖରାପ ହେଇଗଲେ ମାଛ ମାରିଲା ପରେ ଯୋଉ 2-3 ଘଣ୍ଟା ପରେ ଯୋଉ ବରଫ ଦିଆହଉଛି।
ଆମେ ମାଛ ନେଇ ଚାଲିଲୁ। ଆମ ବାବା, ଆମେ ଚାଲିଲୁ ମାଛ ନେଇକି।
ଆଜି ମାଛ କମ୍ ଆସିଛି, 900 ଗ୍ରାମ ମାଛ। ତାପରେ କ'ଣ କେମିତି ହେଉଛି ଦେଖିବା। ମୁଁ ସବୁବେଳେ 1.5 କିଲେ, 2 କିଲେ, କିଲେ 800 ଏମିତି ଆଣେ। ମାଛ ଯେହେତୁ ମାର୍କେଟ ଆଜି ଭଲ ନଥିଲା ଏତେ, ତଥାପି 900 ଗ୍ରାମ ମାଛ ଆଣିକିରି ଆସିଲି। ଆଉ ଆମ ଗାଡ଼ି ଏଇଠି ଅଛି ବା।
ଅଦା 250, ଅଧ କିଲୋ ଆସିବ 90 ଟଙ୍କା।
ରସୁଣ?
ରସୁଣ ବି 250।
ଆଉ ଆଳୁ?
କିଲୋ 50।
3 କିଲୋକୁ 50।
ପିଆଜ 40।
ପିଆଜ 40।
ପୁରା ହୋଲସେଲ ରେଟ୍, ଅଧିକା ନେବ ଆହୁରି କମିବ।
ଆରେ ଭାଇ, ଆମେ ଯାଇଥିଲୁ ହାଟକୁ, ହାଟରେ ବି ବୁଝିଲୁ 10 ଟଙ୍କା ଲେଖା ତମ ଠାରୁ ଅଧିକା ଅଛି। ମାଛ, ଅଦା, ରସୁଣ, ପିଆଜ ସବୁ ନେଇ।
ଆମ ମାଛ ଧୁଆ ଚାଲିଛି। ଏଇଟା ଆମ ଲୁଣ ସ୍ୱାଦ ଅନୁସାରେ ପକା ହବ ମାଛରେ। ହଳଦୀ ଟିକେ ଦେଖିଦିଅ। ହଳଦୀ ସେଇ ସ୍ୱାଦ ଅନୁସାରେ ପକା ହେଉଛି। ହେଇଗଲା, ଗୋଳା ହେଇଗଲା। ଆଉ ଟିକେ ଗୋଳା ହେବ, କାହିଁକିନା ଲାଗିଛି ହଳଦୀ ଲୁଣ। ଗୋଳା ହେବ। ଗୋଳା ହେଇସାରିଲା ପରେ ଜାଣିଥିବେ କ'ଣ ହେବ। ଆଉ ଗ୍ୟାସ୍ ଲଗା ହେଲା ଆମର। ଗରମ କଡ଼େଇରେ ତେଲ ପକା ହେଲା। ପୁରା ଫୁଟୁଥିବ, ଦେଖିପାରିବେ। ଫୁଟିବ ମାନେ ଠାଏ ଠାଏ ପୁରା। ଏଇ ଫୁଟିବା ଆରମ୍ଭ ହେଲା। ଦୁଇଟା ମାଛ ପକା ହେଇସାରିଛି, ଯୋଉଟାକି ମା ଲାଷ୍ଟରେ ଦେଖେଇଥିଲା, ଧୁଆ ହେଲା ବେଳେ ଲାଷ୍ଟରେ ଦେଖେଇଥିଲା। ସେଇ ମାଛ ଭଜା ହେଇସାରିଲାଣି। ଭଜା ସରିଗଲା, ଏବେ ଆଳୁ ପକା ହବ। ଏବେ ମା ବାହାର କଲା, କଡ଼େଇରେ ଛାଡ଼ିଲା। ଆମର ପିଆଜ ପକା ହେଲା। ଏବେ ଗୋଳା ହେଲା। ଆମର ମସଲା ପକା ହେଲା, ଯୋଉଟା ବଟା ହେଇଥିଲା, ସେ ମସଲାଟା ବଟା ହେଇଥିଲା, ସେଟା ଏବେ ପଇଲା। ଆମର ଲଙ୍କାଗୁଣ୍ଡ ପକା ହେଲା। କିଛି ସମୟ ପାଇଁ ଛଡ଼ା ହେଲା। ପଡ଼ିଲା। ଗୋଲା ହେଲା। ଆମର ଆଳୁ ପକା ହେଲା। ମସଲା ହେଇଗଲା, ସେଟା ଆଳୁ ପକା ହେଲା।
କାଢ଼ିକି ଦେଖାନା, ହାତ କାଟିଯିବ।
ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ଭାତ ଆମର ହେଇସାରିଛି, ଏଇଟା ହେଇଯିବ। ଆଉ ଯୋଉଟା ମା ଉଠଉଥିଲା ଏଇକ୍ଷଣା, ଏଇଟା ମୋ ପିସ୍ଟା ଖାଇଲା ବେଳେ ଆଉ ଦେଖିବେ। ଆଉ ଉଷୁନା ଭାତକୁ ରୋହି ମାଛ ତରକାରୀ, ଆସନ୍ତୁ ଖାଇବା। ଏଇଟା ରୋହି ମାଛର ପେଟି, ଏଇଟା ମା ଦେଲା, ମୁଁ ଏଇଟା ଖାଇବି। ଆଉ ଏଇଟା ମୁଣ୍ଡ, ଏଇଟା ବି ମୁଁ ଖାଇବି। ଦେଖନ୍ତୁ, ମୁଁ ପେଟି ମାଛ ଆଣିଲି, ଏଇ ପେଟି ମାଛ ଦେଖିବା କେମିତି ଲାଗୁଛି ଖାଇବା। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଅଛି। ଏବେ ମୁଣ୍ଡ ଖାଇ ଦେଖିବା।
ଆଜି ଆମର ହେଇଛି ରୋହି ମାଛ ତରକାରୀ। ଦେଖନ୍ତୁ, ଇଏ ହେଉଛି ମୁଣ୍ଡ, ରୋହି ମୁଣ୍ଡ। ହେ ଦେଖନ୍ତୁ, ଏଇଟା ମୋ ପୁଅର ପସନ୍ଦ। ସିଏ ତାର ରୋହି ମୁଣ୍ଡ କହିବ ସବୁବେଳେ, କହିବ ବାପା ମୁଣ୍ଡ ଖାଇବି, ବାପା ମୁଣ୍ଡ ଖାଇବି। ଆଉ ଆମର ହେଇଗଲା ଆଜି ଆଳୁ ପଡ଼ିକିରି ରୋହି ମାଛ ତରକାରୀ। ବୋଉ କରିଛି, ରେଡ୍ ରେଡ୍ ଦେଖାଯାଉଛି ବୋଧେ। କାଶ୍ମୀରୀ ଚିଲି ଟିକେ ଅଧିକ ମାରିଦେଇଛି ତା ଦେହରେ।
ମାନେ ମୁଁ ଦେଖିଲି ପୁରା ପ୍ୟାକେଟ୍ ସାରା ପକେଇଦେଇଛି।
ଗୋଟେ ପ୍ୟାକେଟ୍ 5 ଟଙ୍କିଆ ନାଇଁ। ଏଇଟା ହେଉଛି ଲଙ୍କା ସ୍ପେଶାଲ। ମୁଁ ଆଗରୁ କହିଛି, ଲଙ୍କା ଖାଇବେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଖାଇବେନି। ଶୁଖିଲା ଲଙ୍କା ଖାଇଲେ ତାପରେ ଯାହା ହେବ ଜାଣିଥିବେ, ଆଉ ପଛପଟ ପୋଡ଼ିବ ଖାଲି। ଆଉ ଏଇଟା କଞ୍ଚା ଲଙ୍କା ଖାଇଲେ କିଛି ହେବନି, ଦେହ ପାଇଁ ବହୁତ ଭଲ କଞ୍ଚା ଲଙ୍କା। ଆମେ ଟିକେ ଆଳୁକୁ ଚକଟିକିରି ଏମିତି ଭାତ ଟିକେ ଆଳୁ ଚକଟି ଦେବ। ମାଛ ତରକାରୀ ହଉ, ଚିକେନ୍ ତରକାରୀ ହଉ, ମଟନ୍ ତରକାରୀ ହଉ, ଯଦି ତା ଦେହରେ ଆଳୁ ନ ପଡ଼ିଛି, ସିଏ ତରକାରୀର ଟେଷ୍ଟ କାହିଁ ମୋତେ ଲାଗେନା। ଏମିତି ଚକଟା ହେଇଗଲା। ବର୍ତ୍ତମାନ ମାଛ ଟିକେ ମୁଣ୍ଡରୁ ମୁଁ ଏମିତି ନେଇ ଆସିଲି, ଟିକେ ମାଂସ ଗୋଳେଇଦେଲି।
ମୋର କେତେ ଖାଇଲ ତମେ? ମୁଁ କାଇଁ ଖାଇଲା? ମୋର କାଇଁ ଖାଇଲା?
ଦେଖିଲ ତ, ଆରମ୍ଭ ହେଲା। ଶେଷ ପର୍ଯ୍ୟାୟରେ ଆହୁରି କିଛି ଅଛି, ଖାଲି ଦେଖିବେ। ଆଉ ଟିକେ ଝୋଳ ଆପୁରିଆ ଦେଖିବେ କେମିତି ଲାଗୁଛି। ଲୁଣ ଟିକେ ପଡ଼ିବ କି? ଆଉ ଅଲଣା ଟିକେ ହାଲକା ହେଇଛି।
ଆଳୁ।
ଏଇଟା ମୋ ପିସ୍।
ଆମେ ଖାଇ ଚାଲିଲୁ, ଆପଣ ମଧ୍ୟ ଆମ ସାଙ୍ଗରେ ଖାଇ ଚାଲନ୍ତୁ।
ଆମର ଖାଇବା ସରିଲାଣି। ଆପଣ ଖାଲି ଦେଖି ଦଉଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର ତ କିଛି କରୁନାହାନ୍ତି। ଏଥରକ ଯାହା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ବାଏ ବାଏ।